ଆଶା କର ସବୁ ଭଲ୍ ଥିବ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୀବ କୁମାର ଓଡ଼ିଆ ବ୍ଲଗ୍ସ ଆଣ୍ଡ ଭିଲେଜ୍ ଲାଇଫଷ୍ଟାଇଲ୍ରେ ସମସ୍ତଙ୍କୁ ସ୍ୱାଗତ। ତ ଏବେ ଯାଉଛୁଁ ଆମେ ଆମର୍ ଗାଁର ମନ୍ଦିର ଆଡ଼େ, ଯେନ୍ଟାକି ଆଜି ପୁରା ପେଣ୍ଟିଂର କାମ ଚାଲିଛେ। ବୁଧବାର ଦିନକେ ଆମର୍ ଗାଁର ମଣ୍ଡେଇ ଯାତ୍ରା ଅଛେ। ସୋ ମୁଇଁ ଆସିକରି ପହଞ୍ଚି ଗଲି ନା ପାଖେ। ଇଆଡ଼େ ଚାଲିଛେ, ପାଣି ଟାଙ୍କି ବନା ଚାଲିଛେ। ତ ଚାଲ ଯିମା ଆର୍ ମନ୍ଦିର ଭିତରେ ଟିକେ ଦେଖମା ପେଣ୍ଟିଂ କେନ୍ତା ଚାଲିଛେ। ଆର୍ ଡ୍ରଇଂ ମାନେ ଆସିଛନ୍ ଆର୍ଟିଷ୍ଟ ମାନେ ଡ୍ରଇଂ ବନେଇବା ଲାଗି। ତ ଚାଲ ଟିକେ ଦେଖମା। ଆମେ ଆସିକିନା ପହଞ୍ଚିଗଲୁ ଆମର୍ ଗାଁର ମନ୍ଦିର ପାଖେ। ଦେଖୁଛନ୍ ମନ୍ଦାର ଫୁଲ କେତେ ସୁନ୍ଦର ସୁନ୍ଦର ହେଇଛେ। ତ ବାହାରିଆ ଡ୍ରଇଂ କାମ ସବୁ ସରଲା। ଆଉ ଏଡ଼େ ଦେଖୁଛନ୍ ରେ ଯେନ୍ ଦୁଆରେ ଜଗିଛନ୍ ଦୁଇଟା ଆମର ପ୍ରହରୀ ମାନେ, ଗନ୍ ଧରିକିନା ଗନମ୍ୟାନ୍ ମାନେ ଦେଖୁଛନ୍। ତ ଏବେ ଆମେ ଏଣ୍ଟ୍ରି କର୍ମା ଭିତରକେ। ତ ଚାଲିଛେ ସବୁ ପେଣ୍ଟିଂ କାମ ପୁରା ସମ୍ବଲପୁରୀ ଷ୍ଟାଇଲରେ। ଅଛନ୍, ବାବାକେ ଜଗିଛନ୍, ତାଙ୍କର ଦୁଇଟା ସିଂହ ଦେଖୁଛନ୍ ତ। ପୁରା ଡିଜାଇନ ମାନେ ପୁରା ମସ୍ତ ମସ୍ତ ହେଇ ଚାଲିଛେ ପୁରା। ଆର୍ଟିଷ୍ଟ ମାନେ ଅଛନ୍, ତାଙ୍କର କଲର୍ ସବୁ ଏଡ଼େ। ଆମର କାନୁ ଭାଇ ଆଉ ମଣ୍ଟୁ ଭାଇ ପୁରା ହେଲ୍ପ କରିବା ଲାଗି ଆସନ୍। ତ ଦେଖୁଛନ୍ ଫୁଲ ମାନେ କେତେ ସୁନ୍ଦର ସୁନ୍ଦର କରି ବନା ହେଇଛେ। ଆଗକେ ବନବା ଏଟା ମାନେ ସବୁ। ଉପରେ ମାର ଫଟୋ ବି ସବୁ ରେଡି। ବାବା ଚଉରିଆ ଗୁଡ଼ାକେ ବଟ୍ ସଜନି ହେବା ତା ଏଇଟା ସବୁ ସରିଲା ପରେ ଲାଷ୍ଟରେ ହେବା। ଯେନ୍ ଆର୍ଟିଷ୍ଟ ମାନକେ ହେଲ୍ପ କରିବା ଲାଗି ଅଛନ୍ ଆମର କାନୁ ଭାଇ। ତ ଚାଲ ଦେଖମା ମନ୍ଦିରର ସାଜସଜା କେନ୍ତା ଅଛେ। ଚାଲ। ହନୁମାନ ଅଛନ୍ ଇଆଡ଼େ, ମାନେ ରାହୁ ନା କେତୁ ମୁଇଁ ନାଇଁ ଜାଣେ। ତ ଦେଖୁଛନ୍ ପୁରା ଭଗବାନ ମାନଙ୍କର ପୁରା ଫଟୋ ସବୁ ଲାଗିଛେ। ବାବା ବୀର ଚଉରିଆ ଅଛନ୍, ତାଙ୍କେ ପୁରା ଲାଷ୍ଟରେ ସଜାସଜି କର୍ମେ। ସବୁ ଏଟା ମାନେ କରୁଛନ୍, ଦେଖୁଛନ୍। ତ ଇଆଡ଼େ ଅଛି ଭୀମା ଖୁଟା ମାନେ ସବୁ ଗଡ଼ା ହେଇଛେ। ବ୍ୟାକ୍ରୁ ହେନ୍ତା ଦିଶଛି, ଫ୍ରଣ୍ଟ ସବୁ ଚାଲିଛେ ମନ୍ଦିରର କାମ ସବୁ, ଡ୍ରଇଂ କାମ। ଆଉ ସେଟା ଇନ ଯେତେ ସବୁ ଲାଟି ଆସ୍ମେ, ଯେନ୍ ଯେନ୍ ଗାଁର ସବୁ ଦେବାଦେବୀ ଆସ୍ମେ, ଇନ ରହେମେ। ତ ସେଟା ରୋଷେଇ ହେବା ତାଙ୍କର୍ ଲାଗି, ଇନ ସବୁ ରେଷ୍ଟ। ଦେଖୁଛନ୍ ପୁରା ମସ୍ତ ହେଇଛେ। ତିରୁପତି ବାଲାଜୀ, କୃଷ୍ଣା, ଶିବ, ପାର୍ବତୀ, ଗଣେଶ। ଦେଖନ୍, ଏବେ ବାବାକେ ପେଣ୍ଟିଂ କରାହଉଛେ। ତ ପୁରା ଆମର ଆର୍ଟିଷ୍ଟ ଭାଇ କରୁଛନ୍ ପେଣ୍ଟିଂ। ତ ସବୁ ପୁରା ଭୋକ ହେଇକିନା ଦେଖୁଛନ୍ ପେଣ୍ଟିଂ କରବାଟା। ଆର୍ ମୋର୍ ସାଙ୍ଗ ଗୋଟେ ଅଛେ, ଦେଖୁନ୍, ଡୁମା ଗୋଟେ, ସେ ବି ପୁରା ଭୋକ ହେଇକିନା ଦେଖୁଛେ। ଯାହା କୁହ କି ନାଇଁ କୁହ, ଆମର୍ ଗାଁରେ ଯେନ୍ ମନ୍ଦିର ପାଖର ପରିବେଶ ମତେ ବହୁତ ଭଲ୍ ଲାଗ୍ସି, ପୁରା ଶାନ୍ତି ପରିବେଶ। ପେଣ୍ଟିଂର କାମ ଚାଲିଛେ, ତ ଆମେ କିଛି ନାଇଁ, ଖାଲି ଦର୍ଶକ ଦେଖୁଛୁଁ। ଆଉ ଗୋଟେ ଡୁମା ଦେଖୁଛ ତ, ଏଇନା ଗୋଟେ ଅଛି ଆଉ ଭଞ୍ଜା, ଇଏ ପୁରା ହିରୋ ନା ପୁରା। ତ ପୁରା ଚାଲିଛେ, ଆଜି ମେ ବି କାମ ସରିଯିବା, ନି ତ କାଲି ସରବା। ସିଆଡ଼େ ବି ଚାଲିଛେ, ଚାଲ ଦେଖାମି। ଇଆଡ଼େ ବି ଚାଲିଛେ, ଦେଖୁନ୍, ଇଆଡ଼େ ବି ଚାଲିଛେ। ପୁରା ସିଂହ ମାନକେ ପୁରା ସଜାସଜି ଚାଲିଛେ ମଣ୍ଡେଇ ଯାତ୍ରା ଲାଗି। ଏ ପାଖର ଭ୍ୟୁ ପୁରା ମସ୍ତ ଅଛି ପୁରା। ମନ୍ଦାର ଫୁଲ ମାନେ କେତେ ସୁନ୍ଦର ସୁନ୍ଦର ଫୁଟିଛି ଦେଖୁଛ ତ ପୁରା। ଏଟା କେତେ ବଡ଼ ବଡ଼ ଗଛ, ବର ଗଛ ମାନେ ଅଛି ଏ ଜାଗାରେ। ପୁରା ଶାନ୍ତି ପରିବେଶ। ଏନ ଦେଖନ୍, ଆମ୍ ବି ବର୍ଷ ବହୁତ ଫଲିଛେ ଗଛ ଉପରେ କୁଟକୁଟା କିନା। ତାର ସାଙ୍ଗେ ବେଲ ଗଛ ଅଛି, ଦେଖୁଛ ବେଲ ମାନେ କେନ୍ତା ଫଲିଛେ। ଦେବାର କାଏଁ ବାହାରେ ବସିଛନ୍ ଅପା ମାନେ ସବୁ କାମ କରା ଲାଗି ଆସନ୍ ନା ଇଆଡ଼େ। ସେ ବାହାରେ ଦେଖୁଛନ୍, ସବୁ ବସିଛନ୍। ତ ନା ଆମେ ମନ୍ଦିରକେ ଯାଇଥିଲୁ, ତ ପେଣ୍ଟିଂ ଚାଲିଛେ ସେନ। ବୁଧବାର ଦିନ ଆମର ଗାଁରେ ପୂଜା ଅଛେ, ମଣ୍ଡେଇ ଯାତ୍ରା ଅଛେ। ତ ସବୁ ପେଣ୍ଟିଂ ଫେଣ୍ଟିଂ ଚାଲିଛେ, ବହୁତ ସୁନ୍ଦର ଭାବରେ ପେଣ୍ଟିଂ ମାନେ କରୁଛନ୍, ବହୁତ ଭଲ ଲାଗଲା। ଆଉ ଜାଗାଟା ବି ପୁରା ଶାନ୍ତି ଜାଗା, ପୁରା କାର ମାନେ ସୋର ସରାବା ହେନ୍ତା ନାଇଁ ନା କିଛି, ତ ଭଲ ଲାଗଲା। ତ ସେନ ବୁଲାବୁଲି କରୁ କରୁ ମୋତେ ଗୋଟେ ମିଳିଲା ବେଲ ଗୋଟେ, ବେଲକେ ଦେଖିଲା ବେଲେ ଗୀତ ଗୋଟେ ମନେ ପଡୁଛେ। ହାୟ ରେ ଲୁଦୁ ବୁଦୁ ଲୁଦୁ ବୁଦୁ ପାଚଲା ବେଲ, ହେ ନନି ଫାଟିଯିବା ଫାଟିଯିବା ରେ, ତୁଇ ନାଇଁ ହ ଗେଲ। ତ ଗୀତ ଗୋଟେ ଅଛେ ବେଲରେ, ତ ସମ୍ବଲପୁରୀ ବହୁତ ଭଲ୍ ଗୀତଟା ଗୋଟେ। ତ ଯଦି ଆଜି ଆମର ସେ ଯେନ୍ ମନ୍ଦିର ଆଡ଼େ ଯେନ୍ ଯାଇଥିଲୁ, ଯଦି ଭିଡ଼ିଓଟା ଯଦି ଭଲ୍ ଲାଗିଛେ, ତାହେଲେ ଚ୍ୟାନେଲଟାକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରଟା ନାଇଁ ଭୁଲମେ। ରଖୁଛେଁ।